Hello friends, welcome back our YouTube channel. Friends, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ପାଠଟି ଆଲୋଚନା କରିବୁ। ସେହି ପାଠଟିର ନାମ ହେଉଛି ଜନ଼ଙ୍କ ପ୍ରିୟ ସାଥୀ ଡିକ। ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଗୋଟିଏ ଗଦ୍ୟ, ଆଉ ଏଇ ଗଦ୍ୟଟିର ଲେଖକ ହେଉଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ଫ୍ରେଣ୍ଡସ୍, ଆଜି ଆମେ ଏହି ପାଠଟିର ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ମାନେ MCQ type 1 mark question ସବୁ ଆଲୋଚନା କରିବୁ। ଫ୍ରେଣ୍ଡସ୍, ୟା ପୂର୍ବରୁ ମୁଁ ଏହି ପାଠଟିର ପ୍ରଶ୍ନ ଉତ୍ତର ଆଉ ବିଷୟବସ୍ତୁ ଆଲୋଚନା କରିଦେଇଛି। ଆପଣ ଯଦି ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ସେ ଲିଙ୍କ୍କୁ କ୍ଲିକ୍ କରି ସେଇ ଭିଡ଼ିଓଟିକୁ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଫ୍ରେଣ୍ଡସ୍, ଆଜିର ଆମର ଭିଡ଼ିଓଟିର ପ୍ରଥମ ପ୍ରଶ୍ନ ଦେଖନ୍ତୁ, ବିଲାତର ଲୋକେ କେଉଁ ଜୀବକୁ ନେଇ ଗର୍ବ କରନ୍ତି ବୋଲି ଭାରତୀୟ ଯୁବକ ଅନୁଭବ କଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବିଲାତର ଲୋକେ ନିଜ ନିଜର କୁକୁର ନେଇ ଗର୍ବ କରନ୍ତି ବୋଲି ଭାରତୀୟ ଯୁବକ ଅନୁଭବ କଲେ। ଫ୍ରେଣ୍ଡସ୍, ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଥମ୍ପସନଙ୍କ ଅନ୍ଧବନ୍ଧୁଙ୍କ ନାମ କ'ଣ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଥମ୍ପସନଙ୍କ ଅନ୍ଧବନ୍ଧୁଙ୍କ ନାମ ଥିଲା ମିଷ୍ଟର ଜନ୍। ତାପରେ ଫ୍ରେଣ୍ଡସ୍, ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଡିକ କିଏ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଡିକ ହେଉଛି ଏକ ତାଲିମ ପ୍ରାପ୍ତ କୁକୁର ଓ ଅନ୍ଧ ଜନଙ୍କ ସାହାଯ୍ୟକାରୀ ବନ୍ଧୁ। ତାପରେ ଫ୍ରେଣ୍ଡସ୍, ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଭାରତୀୟ ଯୁବକ ଜଣକ କାହା ସାଙ୍ଗରେ ବୁଲୁଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଭାରତୀୟ ଯୁବକ ଜଣକ ତାଙ୍କ ବନ୍ଧୁ ଥମ୍ପସନଙ୍କ ସାଙ୍ଗରେ ବୁଲୁଥିଲେ। ଫ୍ରେଣ୍ଡସ୍, ଆମର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଭାରତରୁ କିଏ କାର୍ଲାଇଲ ସହରକୁ ଯାଇଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଭାରତରୁ ଜଣେ ଯୁବକ କାର୍ଲାଇଲ ନାମକ ସହରକୁ ଯାଇଥିଲେ। କେଉଁ ସହରକୁ ଯାଇଥିଲେ? କାର୍ଲାଇଲ ନାମକ ଗୋଟିଏ ସହରକୁ। ତାପରେ ଫ୍ରେଣ୍ଡସ୍, ଆମର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଭାରତୀୟ ଯୁବକ ଜଣକ ବିଲାତର କେଉଁ ସହରକୁ ଯାଇଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଭାରତୀୟ ଯୁବକ ଜଣକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଆମର 7 ନମ୍ବର ପ୍ରଶ୍ନଟି, ଭାରତୀୟ ଯୁବକଙ୍କର ବନ୍ଧୁଙ୍କର ନାମ କ'ଣ ଓ ସେ କେଉଁଠାରେ ରହୁଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଭାରତୀୟ ଯୁବକଙ୍କର ବନ୍ଧୁଙ୍କର ନାମ ଥିଲା ଥମ୍ପସନ୍ ଓ ସେ ବିଲାତରେ ରହୁଥିଲେ। ତାଙ୍କ ନାମ କ'ଣ ଥିଲା ଫ୍ରେଣ୍ଡସ୍? ଥମ୍ପସନ୍, ଆଉ ସେ ବିଲାତରେ ରହୁଥିଲେ। ତାପରେ ଫ୍ରେଣ୍ଡସ୍, ଆମର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀ ଜଣକ କିଏ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀ ଜଣକ ମିଷ୍ଟର ଜନ୍ ଅଟନ୍ତି। ଫ୍ରେଣ୍ଡସ୍, ଆମର 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସାର୍ ଜନଙ୍କ ଅନ୍ଧର ଲଉଡ଼ି କାହାକୁ କୁହାଯାଇଛି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଡିକ୍କୁ ସାର୍ ଜନଙ୍କ ଅନ୍ଧର ଲଉଡ଼ି କୁହାଯାଇଛି। କାହାକୁ? ଡିକ୍କୁ। ତାପରେ ଦେଖନ୍ତୁ, ଯିଏକି ବିଲାତର ପୋଲିସ ସଂସ୍ଥା ଦ୍ୱାରା ପ୍ରଦତ୍ତ ଏକ ତାଲିମପ୍ରାପ୍ତ କୁକୁର ଥିଲା। ତାପରେ ଦେଖନ୍ତୁ 10 ନମ୍ବର ପ୍ରଶ୍ନଟି, ଡିକ ଯିବା କଥା ସାର୍ ଜନ୍ କିପରି ଜାଣିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଡିକ୍ରେ ବେକରେ ବନ୍ଧାଥିବା ବେଲ୍ଟର ଅନ୍ୟ ପାର୍ଶ୍ୱଟି ସାର୍ ଜନଙ୍କ ହାତରେ ଥିଲା। ଡିକ୍ର ବେକରେ ଯେଉଁ ଫ୍ରେଣ୍ଡସ୍ ଗୋଟିଏ ବେଲ୍ଟଟି ବନ୍ଧା ହେଇଥିଲା, ତାର ଅନ୍ୟ ପାର୍ଶ୍ୱଟି ସାର୍ ଜନଙ୍କ ହାତରେ ଥିଲା। ବେଲ୍ଟଟି ଯେତେବେଳେ ଝିକି ହେବାରୁ ଡିକ ଯିବା କଥା ସାର୍ ଜାଣିପାରିଲେ। ଫ୍ରେଣ୍ଡସ୍, କୁକୁର ଯେଉଁ ଡିକ୍ର ବେକରେ ଯେଉଁ ଗୋଟିଏ ବେଲ୍ଟଟି ବନ୍ଧା ହେଇଥିଲା, ସେଇଟା ଯେତେବେଳେ ଝିକି ହେଲା, ସେତେବେଳେ ସାର୍ ଜନ୍ ଡିକ ଯିବା କଥା ଜାଣିପାରିଥିଲେ। ତାପରେ ଫ୍ରେଣ୍ଡସ୍, ଆମର 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଯୁବକଟି ମନେ ମନେ ଡିକ୍କୁ କାହିଁକି ସାବାସୀ ଦେଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଯୁବକଟି ଲକ୍ଷ୍ୟ କଲା ଡିକ ତାର ସବୁ ବୁଦ୍ଧି ଖଟାଇ ଜନ୍କୁ ଅତ୍ୟନ୍ତ ଚତୁରତାର ସହିତ ନିରାପଦରେ ରାସ୍ତା ପାର କରିଦେଲା। ତାର କୌଶଳ ଦେଖି ଯୁବକଟି ବିସ୍ମିତ ହୋଇ ଡିକ୍କୁ ସାବାସୀ ଦେଲା। ଫ୍ରେଣ୍ଡସ୍, ଆମର 12 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଭାରତୀୟ ଯୁବକ କାହିଁକି ବିଲାତ ଯାଇଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଭାରତୀୟ ଯୁବକ ଉଚ୍ଚ ଶିକ୍ଷା ପାଇଁ ବିଲାତ ଯାଇଥିଲେ। ତାପରେ ଫ୍ରେଣ୍ଡସ୍, ଆମର 13 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବୃଦ୍ଧ ବ୍ୟକ୍ତିଙ୍କୁ ରାସ୍ତା ପାରି କରିବାରେ ସାହାଯ୍ୟ କରୁଥିବା କୁକୁରଟିର ନାମ କ'ଣ ଥିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବୃଦ୍ଧ ବ୍ୟକ୍ତିଙ୍କୁ ରାସ୍ତା ପାରି କରିବାରେ ସାହାଯ୍ୟ କରୁଥିବା କୁକୁରଟିର ନାମ ଥିଲା ଡିକ। କ'ଣ ନାମ ଥିଲା? ଡିକ। ଫ୍ରେଣ୍ଡସ୍, ଏଠାରେ ଆମର 14 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସାର୍ ଜନଙ୍କ ପାଖକୁ ଆସିଥିବା ଚିଠି କିଏ ଲେଖିଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସାର୍ ଜନଙ୍କ ପାଖକୁ ଆସିଥିବା ଚିଠିଟି ବିଲାତର ଏକ କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଲେଖିଥିଲେ। ତାପରେ ଫ୍ରେଣ୍ଡସ୍, ଆମର 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଅନାବିଳ ବନ୍ଧୁତ୍ୱର ଆନନ୍ଦ କେଉଁମାନେ ପାଉଥିଲେ? ଫ୍ରେଣ୍ଡସ୍, ଏଠାରେ ଯେଉଁ ଗୋଟିଏ ୱାର୍ଡ଼ ଅଛି ଅନାବିଳ, ଏହାର ଅର୍ଥ ହେଉଛି ଯାହା ମଇଳା ନୁହେଁ ତାହାକୁ ଅନାବିଳ କୁହାଯାଏ ଫ୍ରେଣ୍ଡସ୍। ହେଲେ ଏହାର ସଠିକ୍ ଉତ୍ତରଟି ହେବ, ଅନାବିଳ ବନ୍ଧୁତ୍ୱର ଆନନ୍ଦ ଦୁଇ ବନ୍ଧୁ ସାର୍ ଜନ୍ ଓ ଡିକ୍ ପାଉଥିଲେ। ତାପରେ ଫ୍ରେଣ୍ଡସ୍, ଆମର 16 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଯୁବକ ଜଣକ କାର୍ଲାଇଲ୍ ସହରର ରାସ୍ତାରେ କେଉଁ ଦୃଶ୍ୟ ଦେଖିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଯୁବକ ଜଣକ କାର୍ଲାଇଲ୍ ସହରର ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦୃଶ୍ୟ ଦେଖିଲେ। ଫ୍ରେଣ୍ଡସ୍, ଏଠାରେ ଆମର 17 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଭାରତୀୟ ଯୁବକ ବନ୍ଧୁ ଥମ୍ପସନଙ୍କୁ କ'ଣ ପଚାରିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଭାରତୀୟ ଯୁବକ ଥମ୍ପସନଙ୍କୁ ପଚାରିଥିଲେ, ଆପଣଙ୍କ ଦେଶର ଲୋକେ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧେ ହୁଏ? ଏଇଭଳି ପଚାରିଥିଲେ ଫ୍ରେଣ୍ଡସ୍। କ'ଣ? ଆପଣଙ୍କ ଦେଶର ଲୋକେ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧେ ହୁଏ। ଫ୍ରେଣ୍ଡସ୍, ଏଠାରେ ଆମର 18 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଯୁବକ ଜଣଙ୍କ ସାର୍ ଜନ୍ଙ୍କୁ କେଉଁଠାରେ ଦେଖିଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଯୁବକ ଜଣଙ୍କ ସାର୍ ଜନ୍ଙ୍କୁ କାର୍ଲାଇଲ୍ ସହରର ଏକ ରାସ୍ତାରେ ଦେଖିଥିଲେ। ଯୁବକ ଜଣଙ୍କ କେଉଁଠାରେ ଫ୍ରେଣ୍ଡସ୍ ସାର୍ ଜନ୍ଙ୍କୁ ଦେଖିଥିଲେ? କାର୍ଲାଇଲ୍ ନାମକ ସହରର ଏକ ରାସ୍ତାରେ ଦେଖିଥିଲେ। ତାପରେ ଆମର 19 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସାର୍ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଉଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ସାର୍ ଜନ୍ ଅନ୍ଧ ଥିବାରୁ ଡିକ୍ର ସାହାଯ୍ୟ ନେଉଥିଲେ। ତାପରେ ଆମର 20 ନମ୍ବର ପ୍ରଶ୍ନଟି, ବିଲାତର କେଉଁ ସଂସ୍ଥା ଡିକ୍କୁ ସାର୍ ଜନ୍ଙ୍କ ପାଖକୁ ପଠାଇଥିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ବିଲାତର ଗୋଟିଏ ପୋଲିସ ସଂସ୍ଥା ଡିକ୍କୁ ତାଲିମ ଦେଇ ସାର୍ ଜନ୍ଙ୍କ ପାଖକୁ ପଠାଇଥିଲା। ଫ୍ରେଣ୍ଡସ୍, ତାପରେ ଆମର 21 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ କଥା ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ବିଲାତର ଲୋକମାନଙ୍କର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। କେଉଁ ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା ଫ୍ରେଣ୍ଡସ୍? ବିଲାତର ଲୋକମାନଙ୍କର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଭାରତୀୟ ଯୁବକଙ୍କର ମନରେ ଆଗ୍ରହ ଥିଲା। ତାପରେ ଫ୍ରେଣ୍ଡସ୍, ଆମର 22 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ରାସ୍ତା ପାରି ହେବା ପାଇଁ ସାର୍ ଜନ୍ କାହାର ସାହାଯ୍ୟ ନେଉଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ରାସ୍ତା ପାରି ହେବା ପାଇଁ ସାର୍ ଜନ୍ ତାଙ୍କର ପ୍ରିୟ ସାଥୀ ଡିକ୍ର ସାହାଯ୍ୟ ନେଉଥିଲେ। ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ଗୋଟିଏ ଖାତା ପେନ୍ ନେଇ ଏହିସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପରୀକ୍ଷା ପାଖରେ ବା ବର୍ତ୍ତମାନ ପଢ଼ିବାର ସୁବିଧା ହେବ। ତାପରେ ଫ୍ରେଣ୍ଡସ୍, ଆମର 23 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବିଲାତର ପୋଲିସ ସଂସ୍ଥା କେଉଁମାନଙ୍କୁ ତାଲିମ ପ୍ରାପ୍ତ କୁକୁର ଯୋଗାଇ ଦିଅନ୍ତି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ବିଲାତର ପୋଲିସ ସଂସ୍ଥା ସାର୍ ଜନ୍ଙ୍କ ପରି ଚକ୍ଷୁହୀନ ଲୋକମାନଙ୍କୁ ଡିକ୍ ପରି ତାଲିମ ପ୍ରାପ୍ତ କୁକୁର ଯୋଗାଇ ଦିଅନ୍ତି। ଚକ୍ଷୁହୀନ ମାନେ ଫ୍ରେଣ୍ଡ, ଯାହାର ଆଖି ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଗୋଟିଏ ସରଳାର୍ଥ। ସେ ସରଳାର୍ଥ କ'ଣ ଦେଇଛି ଦେଖନ୍ତୁ, ଡିକ୍ ହେଉଛି ଏକ ଅନ୍ଧଙ୍କର ଲଉଡ଼ି, ଏ କଥା ତାଙ୍କୁ ଅଛପା ରହିଲା ନାହିଁ। ହେଲେ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ପଚାରିଛି। ଚାଲନ୍ତୁ ଏଇଟାକୁ ସରଳ ଭାଷାରେ ବୁଝାଇ ଆମେ ଲେଖିବା। ହେଲେ ପ୍ରଥମେ କ'ଣ ଲେଖିବା? ଡିକ୍ ହେଉଛି ଡଟ୍ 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 ରହିଲା ନାହିଁ। ଆପଣ ଜାଣିଛନ୍ତି, ପ୍ରଥମରୁ ଅଳ୍ପ ଶବ୍ଦ, ତାପରେ ଶେଷ ଆଡ଼ୁ ଅଳ୍ପ ଶବ୍ଦ ଲେଖିବେ, ମଝିରେ ଆଉ ବାକି ସବୁ ଫ୍ରେଣ୍ଡସ୍ ଡଟ୍ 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 ଏଇଭଳି ରହିବ। ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ ଦେଇଛି, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ କଳିକା ପୁସ୍ତକର ଜନ଼ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆନୀତ। ଏଠାରେ ଲେଖକ ଡକ୍ଟର ଦିଗରାଜ ବ୍ରହ୍ମା ଡିକ୍ ହେଉଛି ଜନ୍ଙ୍କର ଲଉଡ଼ି ଏ କଥାକୁ ବର୍ଣ୍ଣନା କରିଛନ୍ତି। ବୁଝିପାରିଲେ ଫ୍ରେଣ୍ଡସ୍? ପ୍ରଥମେ ଏତିକି ଲେଖିଦେବେ, ତାପରେ ମେନ୍ ବିଷୟ ତଳେ ଷ୍ଟାର୍ଟ ହେବ। ଦେଖନ୍ତୁ ବର୍ତ୍ତମାନ କ'ଣ ଦେଇଛି ଦେଖନ୍ତୁ, ଭାରତୀୟ ଯୁବକ ଜଣକ ରାସ୍ତାର ଅପର ପାର୍ଶ୍ୱରେ ଗୋଟିଏ ଦୃଶ୍ୟ ଦେଖିଥିଲେ। ଜଣେ ବୃଦ୍ଧ ବ୍ୟକ୍ତି କୁକୁର ବେକରେ ଲାଗିଥିବା ବେଲ୍ଟଟିକୁ ଧରି ରାସ୍ତା ପାରି ହେବାକୁ ଅପେକ୍ଷା କରିଛନ୍ତି। ଡିକ୍ ହେଉଛି ବୃଦ୍ଧ ଜନଙ୍କର ଅନ୍ଧର ଲଉଡ଼ି। ଜନ୍ ଅନ୍ଧ ହୋଇଥିବାରୁ ଡିକ୍ ଟିକିଏ ସୁବିଧା ହେଲେ ସେ ତା'ର ମାଲିକକୁ ରାସ୍ତା ପାରି କରିଦେବ। ତାପରେ ଏଠାରେ ଆଉ ଗୋଟିଏ ପଏଣ୍ଟ ରହିଲା, ଏ କଥା ଭାରତୀୟ ଯୁବକ ବୁଝିଗଲେ। ଡିକ୍ର କାର୍ଯ୍ୟ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଭଳି ଅଳ୍ପ, କେତେ ଅଳ୍ପ ଧାଡ଼ିକା ଅଛି ଫ୍ରେଣ୍ଡ, 5ରୁ 6 ଧାଡ଼ି ଏଭଳି ଲେଖିଲେ ଆପଣଙ୍କୁ ଏଇ ଯେଉଁ ସରଳାର୍ଥ ଗୁଡ଼ିକ ଅଛି ଫ୍ରେଣ୍ଡ, ଗୋଟିଏ ଗୋଟିଏ 5 ମାର୍କ। ବୁଝିପାରିଲେ ଫ୍ରେଣ୍ଡସ୍? ବର୍ତ୍ତମାନ ସବୁ ପ୍ରଶ୍ନ ଉତ୍ତର ସରିଲା। ବର୍ତ୍ତମାନ ଆଉ ଅଳ୍ପ ରହିଗଲା ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। ଦେଖନ୍ତୁ, ତଳ ଲିଖିତ ଶବ୍ଦ ଗୁଡ଼ିକ କାହାର ନାମକୁ ବୁଝାଉଛି ଲେଖ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା କ'ଣ କହିଛି। ପ୍ରଥମେ ଦେଇଛି ଫ୍ରେଣ୍ଡସ୍ ରୁଟି। ରୁଟିର କ'ଣ ହେବ?
ରୁଟି ହେଉଛି ଫ୍ରେଣ୍ଡସ୍ ଏକ ଜାତିର ଖାଦ୍ୟର ନାମ, ବୁଝିପାରିଲେ? ପୋଲିସ। ପୋଲିସ କ'ଣ? ଏକ ଜାତିର ଶାନ୍ତି ଶୃଙ୍ଖଳା ରକ୍ଷାକାରୀ ସରକାରୀ କର୍ମଚାରୀଙ୍କ ନାମ ହେଉଛି ପୋଲିସ, ବୁଝିପାରିଲେ? ଏଇଭଳି ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ କାର୍। କାର୍ ହେଉଛି ଫ୍ରେଣ୍ଡସ୍ ଏକ ଜାତିର ଯାନର ନାମ ହେଉଛି କାର୍। ଫ୍ରେଣ୍ଡସ୍, ସବୁବେଳେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ଭିଡ଼ିଓଟି ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହୁଏ। ଆଉ ଭିଡ଼ିଓଟି ଫ୍ରେଣ୍ଡସ୍ ସବୁବେଳେ ଟିକେ ଅଧିକ ଲମ୍ବା ମଧ୍ୟ ହୋଇଯାଏ, ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟି ଆପଣଙ୍କ ପରୀକ୍ଷା ପାଇଁ ଆଉ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ସବୁବେଳେ ହୁଏ। ତାପରେ ଦେଖନ୍ତୁ ବେଲ୍ଟ। ବେଲ୍ଟ କ'ଣ ହେବ ଫ୍ରେଣ୍ଡସ୍? ଗୋଟିଏ ଏକ ଜାତିର ବ୍ୟବହୃତ ଜିନିଷର ନାମ ହେଉଛି ବେଲ୍ଟ, ବୁଝିପାରିଲେ? ବିସ୍କୁଟ। ବିସ୍କୁଟ କ'ଣ ଫ୍ରେଣ୍ଡସ୍? ଏକ ଜାତିର ଖାଦ୍ୟର ନାମ ହେଉଛି ବିସ୍କୁଟ। କ'ଣ? ଏକ ଜାତିର ଖାଦ୍ୟର ନାମ। ତାପରେ ଫ୍ରେଣ୍ଡସ୍ ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ର ଲାଗିଥିବା 5ଟି ପଦ ଲେଖ। ଯେପରି ବିଲାତର, ବିଲାତ ଗୋଟିଏ ଦେଶର ନାମ, ବୁଝିପାରିଲେ? ବିଲାତ କ'ଣ? ବିଲାତ ହେଉଛି ଗୋଟିଏ ଦେଶର ନାମ। ଚାଲନ୍ତୁ ଆମେ ଲେଖିବା। ଏଠାରେ ଦେଖନ୍ତୁ କାର୍ଲାଇଲର। କାର୍ଲାଇଲର ହେଲେ କ'ଣ? କାର୍ଲାଇଲ ଗୋଟିଏ ସହରର ନାମ। ଡିକ୍ର, ତାପରେ ଲେଖିବା ଡିକ୍ ଗୋଟିଏ କୁକୁରର ନାମ। ସେଭଳି ଆଉ ଗୋଟିଏ ଆଉ ଅଛି ମଟରର, ମଟର ଗୋଟିଏ ଯାନର ନାମ। ପୋଲିସର, ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷାକାରୀ କର୍ମଚାରୀର ନାମ। ଭାରତର କ'ଣ ହେବ? ଭାରତ ଗୋଟିଏ ଦେଶର ନାମ, ବୁଝିପାରିଲେ ଫ୍ରେଣ୍ଡସ୍? ଏଭଳି ଆପଣଙ୍କୁ ଲେଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠାରେ ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ତଳ ଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦ ଗୋଟିଏକୁ ଏବଂ କେଉଁ ଶବ୍ଦ ଗୋଟିଏରୁ ଅଧିକକୁ ବୁଝାଉଛି ସେଇଟା ଲେଖ ବୋଲି କହିଛି ଫ୍ରେଣ୍ଡସ୍। କ'ଣ କହିଛି? କେଉଁ ଶବ୍ଦ ଗୋଟିଏକୁ ଆଉ କେଉଁ ଶବ୍ଦ ଗୋଟିଏରୁ ଅଧିକକୁ ବୁଝାଉଛି ସେଇ ଶବ୍ଦ ଆମକୁ ଲେଖିବାକୁ ପଡ଼ିବ ବାଛିକରି। ହେଲେ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖନ୍ତୁ ଆମକୁ ଗୋଟିଏ ପ୍ରଶ୍ନ ପଚାରିଲା ଲୋକ। ଲୋକ କ'ଣ ଫ୍ରେଣ୍ଡସ୍? ଲୋକ ହେଉଛି ଗୋଟିଏକୁ ବୁଝାଉଛି। ଲୋକେ, ଲୋକେ କ'ଣ ବୁଝାଉଛି? ଲୋକେ ମାନେ ଗୋଟିଏରୁ ଅଧିକ ହେଇଗଲା। ସେ ମାନେ କ'ଣ ଫ୍ରେଣ୍ଡସ୍? ଗୋଟିଏକୁ ବୁଝାଉଛି। ତାପରେ ଦେଖନ୍ତୁ ସେମାନେ, ସେମାନେ ମାନେ କ'ଣ? ଗୋଟିଏରୁ ଅଧିକକୁ ବୁଝାଉଛି। ମୁଁ, ମୁଁ ମାନେ ଗୋଟିଏକୁ। ଆମେ, ଆମେ ମାନେ ଫ୍ରେଣ୍ଡସ୍ ଗୋଟିଏରୁ ଅଧିକକୁ ବୁଝାଉଛି। ଯୁବକ, ଯୁବକ ମଧ୍ୟ ସେଇଭଳି ଗୋଟିଏକୁ, ଯୁବକ ମାନେ ମାନେ ଗୋଟିଏରୁ ଅଧିକ। ଫ୍ରେଣ୍ଡସ୍ ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଏକ ପଦରେ ପ୍ରକାଶ କର। ଗୋଟିଏ ପ୍ରଶ୍ନ ଦେଖନ୍ତୁ, ଯେ ସାହାଯ୍ୟ କରେ ତାକୁ କ'ଣ କୁହାହେବ ଫ୍ରେଣ୍ଡସ୍? ସାହାଯ୍ୟକାରୀ। ଯେ ସାହାଯ୍ୟ କରେ ସାହାଯ୍ୟକାରୀ। ଯାହାର ଯୁବା ବୟସ ଅଛି ସେ ହେଉଛି ଯୁବକ। ଯେ ବୁଢ଼ା ହୋଇଯାଇଛି ସେ ହେଉଛି ବୃଦ୍ଧ। ଯେ ନିର୍ଦ୍ଦେଶ ପାଏ ସେ ହେଉଛି ନିର୍ଦ୍ଦେଶିତ। ଉତ୍କଣ୍ଠାର ସହିତ ଉତ୍କଣ୍ଠିତ। ଏଭଳି ଏକ ପଦରେ ପ୍ରକାଶ କର ପ୍ରଶ୍ନ ଆସିବ ଫ୍ରେଣ୍ଡସ୍। ଶେଷରେ ଦେଖନ୍ତୁ ଫ୍ରେଣ୍ଡସ୍ ଆଉ ଗୋଟିଏ ପ୍ରଶ୍ନ ରହିଗଲା, 5 ନମ୍ବର ପ୍ରଶ୍ନଟି, ଶୂନ୍ୟ ସ୍ଥାନରେ ଉପଯୁକ୍ତ ଅକ୍ଷର ବସାଅ। ଯେପରିକି ଫ୍ରେଣ୍ଡସ୍ ଏଠାରେ ଦେଲା ବ ଡ୍ୟାସ୍ ତ୍ୱ ନି ଡ୍ୟାସ୍ ସ, ଏଇଭଳି ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ହେଲେ ପ୍ରଥମେ କ'ଣ ହେବ? ବ ଡ୍ୟାସ୍ ତ୍ୱ ବନ୍ଧୁତ୍ୱ, ନି ଡ୍ୟାସ୍ ସ କ'ଣ ହେବ? ନିର୍ଦ୍ଦେଶ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠାରେ କ'ଣ ହେବ? ଅନ୍ତ ଡ୍ୟାସ୍ ଙ୍ଗ, ହେଲେ କ'ଣ ହେବ? ଅନ୍ତରଙ୍ଗ। ତାପରେ ଦେଖନ୍ତୁ ପଦ ଡ୍ୟାସ୍ ରି ପଦଚାରୀ, ବି ଡ୍ୟାସ୍ ଟ ବିସ୍କୁଟ। ହେଲା ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କୁ ଶୂନ୍ୟ ସ୍ଥାନରେ ଉପଯୁକ୍ତ ଅକ୍ଷର ବସେଇକି ଲେଖିବାକୁ ପଡ଼ିବ। ହେଲେ ଫ୍ରେଣ୍ଡସ୍ ଆଜି ପାଇଁ ଭିଡ଼ିଓଟି ଏତିକି। ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଛି ତେବେ ଏଇ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।